20 ବର୍ଷ ଭିତରେ, 20 ବର୍ଷ ତଳେ ଯେଉଁ ଝିଅ ଯିବେନି, ପ୍ରାପ୍ତବୟସ୍କ ସ୍ତ୍ରୀ ଲୋକ ଯିବେ, ପ୍ରାପ୍ତବୟସ୍କ ସ୍ତ୍ରୀ ଲୋକ ଯିବେ, ଯାହାଙ୍କର ଜ୍ଞାନ ଉର୍ଦ୍ଧ୍ୱରେ। ସେତେବେଳେ ଆମ ଓଡ଼ିଆ ଲୋକ ଏ ପ୍ରଥା ଆଦରି ନଥିଲେ। ଏ ପ୍ରଥା ପ୍ରାୟ ଓଡ଼ିଆ ଲୋକ ଜାଣିନଥିଲେ, କେବଳ ଜାଣିଥିଲେ ମାଢ଼ୁଆଳି ଲୋକ। ମାଢ଼ୁଆଳି ଲୋକ ଆଙ୍କ ବର୍ତ୍ତମାନ ଏ ଜିନିଷଟା ଜାଣିଥିଲେ। ମଦ୍ୟରୁ ନିବୃତ୍ତ, ନିଶାରୁ ନିବୃତ୍ତ, ନାରୀରୁ ନିବୃତ୍ତ, ଖରାପ ଆଚରଣରୁ ନିବୃତ୍ତ, ଚୋରିରୁ ନିବୃତ୍ତ। ଗଙ୍ଗା ଘାଟରୁ ଆଣିଥିଲେ। କେଉଁ ଗଙ୍ଗା? କୋଲକାତା ଗଙ୍ଗା ନୁହନ୍ତି, ଉତ୍ତରାଖଣ୍ଡର ଗଙ୍ଗାରୁ ଆଣିଥିଲେ। ସଂସାରର ନାରୀ ଆଉ ପୁରୁଷଟେ ସୃଷ୍ଟି କରିବା ପାଇଁ ସେଇଠି ବିଷ୍ଣୁ କହିଥିଲେ।
ଶ୍ରାବଣ ମାସ ଆସିଲେ ମନେ ପଡ଼ିଯାଏ ଶିବଙ୍କ ମୁଣ୍ଡରେ ପାଣି ଢାଳିବା କଥା। ଆପଣ କହିବେ କି ବୋଲବମ୍ କଥା, କିନ୍ତୁ ଏ ବୋଲବମ୍ କେବେ ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ ଏବଂ ଆଜିର ସମାଜ ବୋଲବମ୍କୁ କେମିତି ଦେଖୁଛନ୍ତି? ଏମିତି କ'ଣ ହେବା ଦରକାର? ୟାର ନୀତି କ'ଣ? ୟାର ପ୍ରଥା କ'ଣ? କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? କେମିତି ବୋଲବମ୍ ନେଇକି ଯିବା କଥା, କେମିତି ପାଣି ନେଇ ଯିବା କଥା? ଖାଲି ସେତିକି ନୁହେଁ, ଏଥିରେ ମହିଳାମାନଙ୍କ ଯିବା ଅଛି କି ନାହିଁ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୁରୀ ଜଗନ୍ନାଥ ଧାମ ତଥା ସାକ୍ଷୀଗୋପାଳ ମନ୍ଦିରର ନନା ଗଙ୍ଗାଧର ରଥ। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମହାପ୍ରଭୁ ଲିଙ୍ଗରାଜଙ୍କୁ କୋଟି କୋଟି ପ୍ରଣାମ। ଲୋକନାଥଙ୍କ ମୁଣ୍ଡିଆ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ, ସାରା ଓଡ଼ିଶାବାସୀ, ଭାରତବାସୀଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ମୋର ରଥନନାର ପ୍ରଣାମ। ହଁ, ଗଙ୍ଗାଧର ରଥ, ଜଗନ୍ନାଥ ଧାମ, ସାକ୍ଷୀଗୋପାଳ, ପୁରୀ।
ଶ୍ରାବଣ ମାସରେ ଆମେ ଦେଖିଛୁ ଶିବଙ୍କ ଲିଙ୍ଗରେ ପାଣି ଢାଳନ୍ତି, କିନ୍ତୁ ମୋ କହିବା କଥା, ଏ ଯେଉଁ ଶ୍ରାବଣ ମାସରେ ଯେଉଁ ପାଣି ଢାଳିବା କଥା, ଏ ପ୍ରଥା କେବେ ଆରମ୍ଭ ହୋଇଛି? ୟାର ଇତିହାସ କ'ଣ? କ'ଣ ପାଇଁ ଏମିତି ଆସୁଛି ଯାହାଫଳରେ ଶ୍ରାବଣ ମାସରେ ଶିବଙ୍କ ଲିଙ୍ଗରେ ପାଣି ଢାଳିବାକୁ ପଡ଼ୁଛି?
ଦେଖନ୍ତୁ, ଆପଣ ଗୋଟେ ଭଲ କଥାଟିଏ ପଚାରିଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏଇ ରଥନନା ଉତ୍ତର ଦିଅନ୍ତି। ଦେଖନ୍ତୁ, ସବୁବେଳେ ମୁଁ ଏଇ ଆଧ୍ୟାତ୍ମିକ କଥାରେ ଜନ୍ମ ହୋଇଛି ବ୍ରାହ୍ମଣ ଘରେ, ରଥ ବ୍ରାହ୍ମଣ କୂଳରେ, ଜଗନ୍ନାଥ ଧାମରେ, ସଦାବେଳେ ଏଇ ଭଲ କଥାଟାକୁ ମୁଣ୍ଡରେ ରଖେ। ମୁଁ କେତେବେଳେ ନର୍କ କଥାକୁ ମୁଣ୍ଡରେ ପୁରାଏନି। ଭଲ ମଣିଷକୁ ଚିହ୍ନେ ଆଉ ଦେବତାଙ୍କ କଥା ମୁଣ୍ଡରେ ରଖେ। ଆପଣ ପଚାରିଛନ୍ତି ଯେ ଶ୍ରାବଣ ମାସରେ ଶିବଙ୍କ ଲିଙ୍ଗରେ ପାଣି କାହିଁକି ଢଳାଯାଏ? ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଭକ୍ତ, ଆମେ କାହାକୁ ବିରୋଧ କରୁନୁ, ଆମେ କାହାକୁ ଅସମ୍ମାନ କରୁନୁ, ଏକଥା ମୁଁ କହୁନି। ଶାସ୍ତ୍ରକୁ ଯିବା, 90 ଭାଗ ଲୋକ ଶାସ୍ତ୍ର ଖୋଲି ନାହାନ୍ତି। ସାର୍, ଶାସ୍ତ୍ର କିଏ ଖୋଲିଛନ୍ତି? ଶାସ୍ତ୍ର ଦେଖୁଛନ୍ତି ପୁରୀରେ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ, ଆଉ ସୂର୍ଯ୍ୟ ଭାଇନା, ଭଜରାମ ଶତପଥୀ, କିଛି ଗୁଣଗ୍ରାହୀ ବ୍ରାହ୍ମଣ, କିଛି ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କିଛି ସୁଜ୍ଞାନୀ ମଣିଷ, କିଛି ଭଲ ଚିନ୍ତାଧାରା ଯୋଗ୍ୟ ବିବେଚିତ ମଣିଷ, ଏମାନେ ଶାସ୍ତ୍ର ଗୀତା ପୌରାଣିକ ଦେଖନ୍ତି। ତାପରେ ତ ଶାସ୍ତ୍ରକୁ ପ୍ରାୟ ଖୋଲନ୍ତି, ସମସ୍ତେ ଖାଲି ମୋବାଇଲ ଦେଖନ୍ତି। ପ୍ରଥମେ ଆପଣ ପଚାରିଛନ୍ତି ପାଣି ଶିବଙ୍କ ଉପରେ କାହିଁକି ଅର୍ପଣ କରାଯାଏ। ଦେଖନ୍ତୁ, ଏ ପାଣିକି ଆଣିଥିଲେ ମା ପାର୍ବତୀ, ଦେବୀ ପାର୍ବତୀ ମାତା। କାହା ଉଦ୍ଦେଶ୍ୟରେ ଆଣିଥିଲେ ନା ଶିବଙ୍କ ଉଦ୍ଦେଶ୍ୟରେ ଆଣିଥିଲେ, ଶିବଙ୍କ ଲିଙ୍ଗରେ ଢାଳିବା ପାଇଁ। ଏ ପାଣି ଯେତେବେଳେ ଆଣିଲେ, ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ପାର୍ବତୀଙ୍କୁ କହିଲେ, ଆପଣ ବ୍ରାହ୍ମଣକୁ ସ୍ମରଣ କରନ୍ତୁ। ବ୍ରାହ୍ମଣ ନିହାତି ସଂସାର ପାଇଁ ଲୋଡ଼ା। ବ୍ରାହ୍ମଣ ଆସିଲେ ସଂକଳ୍ପ କରିବେ ଆପଣଙ୍କୁ। ବ୍ରାହ୍ମଣ ଆଶୀର୍ବାଦ ଦେଲେ, ସଂକଳ୍ପ କଲେ, ଆପଣ କେଉଁ ପାତ୍ରରେ ପାଣି ଯିବ, ବ୍ରାହ୍ମଣ ଯେମିତି ରଜାଙ୍କ ପାଖରେ ବ୍ରାହ୍ମଣ ଥାଆନ୍ତି, ସେମିତି ବ୍ରାହ୍ମଣ ଆପଣଙ୍କୁ କହିଲେ କେଉଁ ପାତ୍ରରେ ପାଣି ଯିବ, ଶିବଙ୍କ ଉଦ୍ଦେଶ୍ୟରେ ଲିଙ୍ଗ ପାଇଁ ଅର୍ପଣ କରାଯିବ କିପରି ଭାବରେ, ତ ବ୍ରାହ୍ମଣ ହିଁ ବାଟ ବତେଇଛନ୍ତି। ସେଠି ବିଷ୍ଣୁଙ୍କ ସହାୟତାରେ ପାଖରେ ମଧ୍ୟ ନାରଦ ଥିଲେ। ହଁ, ଇଏ ପାଣି ଆଣିଥିଲେ ଦେବୀ ପାର୍ବତୀ ମାତା। କେଉଁଠୁ ଆଣିଥିଲେ ନା ମାନସରୋବରରୁ ଆଣିଥିଲେ, ଗଙ୍ଗା ଘାଟରୁ ଆଣିଥିଲେ। କେଉଁ ଗଙ୍ଗା? କୋଲକାତା ଗଙ୍ଗା ନୁହନ୍ତି, ଉତ୍ତରାଖଣ୍ଡର ଗଙ୍ଗାରୁ ଆଣିଥିଲେ। ଯେଉଁଠି ଶିବ ଗଙ୍ଗା ଯେଉଁଠି ଆବିର୍ଭାବ ହୋଇଛନ୍ତି, ସେଇଠୁ ମା ପାର୍ବତୀ ଗଙ୍ଗାରୁ ଆଣିଥିଲେ ଜଳ। ଗଙ୍ଗାରୁ ମାଟି ପାତ୍ରରେ ଶୁଦ୍ଧ ଚୁଟାଧାରା ଭିତରେ ମୁଖା ମୁହଁ ଆଭ୍ୟନ୍ତରଣ ବନ୍ଦ କରି, ପାଟିକି ସିଲେଇ କରି, ବ୍ରାହ୍ମଣ ବାମ ପଟେ ଥିଲେ, ବିଷ୍ଣୁ ଡାହାଣ ପଟେ ଥିଲେ। ଆଗରେ ନାରଦ ବୀଣା ବାଦନ କରି ଶବ୍ଦ ଯାଉଛନ୍ତି, ପାଖରେ ଆଉ ଅନ୍ୟାନ୍ୟ ଦେବତାମାନେ ଥାଆନ୍ତି। ସେ ସ୍ୱର ଉତ୍ତୋଳନ କରୁଥିଲେ ଓମ୍ ନମଃ ଶିବାୟ। ସେ ସ୍ୱର ଉତ୍ତୋଳନ କରୁଥିଲେ ଓମ୍ ନମଃ ଶିବାୟ, ଆଉ କିଛି କହୁନଥିଲେ। ସେ ନେଇକି ଶିବଙ୍କ ଲିଙ୍ଗରେ ଏକାଗ୍ରତ ଭାବରେ ବ୍ରାହ୍ମଣ ଯାଇ ତାଙ୍କୁ ଅର୍ପଣ କଲେ। ସେଠି ସେ ଅଲଗା କଥା କିଛି କହୁନଥିଲେ। ତେଣୁ ତାପରେ ମାଢ଼ୁଆଳି ମାନେ ମାଢ଼ୁଆଳି
ଏଇଠି ରଖିବି, ଶିବଲିଙ୍ଗରେ କ'ଣ ପାଇଁ ସେ ପାଣି ଢାଳିଲେ? କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି, କ'ଣ ଏମିତି ଦରକାର ପଡ଼ିଲା ଯାହାଫଳରେ ଶିବଙ୍କ ଲିଙ୍ଗରେ ପାଣି ଢାଳିବାକୁ ପଡ଼ିଲା?
ଗୋଟେ ଭଲ କଥାଟେ ପଚାରିଛନ୍ତି, ଉତ୍ତର ଦେବାକୁ ପ୍ରଶ୍ନ ଉତ୍ତର ଦେବି। ଶିବଙ୍କ ଲିଙ୍ଗରେ ପାଣି ଢାଳୁଥିଲେ ଦେବୀ ପାର୍ବତୀ ମାତା ଏଇଥିପାଇଁ, ସଂସାରର ନାରୀ ଆଉ ପୁରୁଷଟେ ସୃଷ୍ଟି କରିବା ପାଇଁ। ସେଇଠି ବିଷ୍ଣୁ କହିଥିଲେ ମା ପାର୍ବତୀ ଦେବୀଙ୍କୁ ଯେ ଆପଣଙ୍କର କର୍ତ୍ତବ୍ୟ ହେଉଛି ନାରୀ, ଭଗବାନ ଶିବଙ୍କର କର୍ତ୍ତବ୍ୟ ପାଳନ କର୍ତ୍ତବ୍ୟ ହେଉଛି ପୁରୁଷ। ତେଣୁ ନାରୀ ଆଉ ପୁରୁଷର ସୃଷ୍ଟି ପାଇଁ ସେ ଦେବୀ ମା ପାର୍ବତୀ ଶିବଙ୍କ ଲିଙ୍ଗରେ ପାଣି ଶୀତଳତାରେ ଢାଳୁଥିଲେ, ସଂସାର କେମିତି ତିଆରି ହେବ।
ଆଚ୍ଛା, ଏବେ ଏ ଯେଉଁ କହିଲେ ଯାହା ଯାହା ପୌରାଣିକ କଥା, କିନ୍ତୁ ଆମେ ଯାହା ଶୁଣିବାକୁ ମିଳୁଛି, ହଁ, ପୌରାଣିକ ମତରେ।
ତିଆରି ହେଇଥିଲା।
ଆଚ୍ଛା, ଆଉ ଗୋଟେ ହେଉଛି ଶୁଣିବାକୁ ମିଳୁଛି ମାରୁଆଡ଼ି ମାନେ କୁଆଡ଼େ ଏଟା ଏ ପ୍ରଥାକୁ ବହୁତ ଆପଣେଇଥିଲେ, ସେମାନେ ବି ପାଣି ଢାଳିବା ପାଇଁ, ସେଇଟା କ'ଣ ସେ?
ହଁ, ଆପଣ ବି ଭଲ କଥା ପଚାରୁଛନ୍ତି। ସେତେବେଳେ ଆମ ଓଡ଼ିଆ ଲୋକ ଏ ପ୍ରଥା ଆଦରି ନଥିଲେ। ଏ ପ୍ରଥା ପ୍ରାୟ ଓଡ଼ିଆ ଲୋକ ଜାଣିନଥିଲେ, କେବଳ ଜାଣିଥିଲେ ମାଢ଼ୁଆଳି ଲୋକ। ମାଢ଼ୁଆଳି ଲୋକ ଆଙ୍କ ବର୍ତ୍ତମାନ ଏଇ ଜିନିଷଟା ଜାଣିଥିଲେ। ପାଣି ସେ ଭଗବାନ ଶିବଙ୍କୁ ସେ ଚିହ୍ନି ପାରିଥିଲେ। ଆମ ଓଡ଼ିଆ ଲୋକ ତ ସେ ଚିହ୍ନି ଚିହ୍ନିଥିଲେ, କମ୍ ଚିହ୍ନିଥିଲେ। ସେ ଚିହ୍ନି ପାରିଥିଲେ ବୋଲି ବୋଲ ବମ୍ ହରେ ବମ୍, ତେଣୁ ଏମିତି କହିକିରି ପାଣି ଭାର କାନ୍ଧରେ ନେଇ ଶିବଙ୍କ ଲିଙ୍ଗରେ ଅର୍ପଣ କରୁଥିଲେ ସେତେବେଳେ ସମୟରେ।
କିନ୍ତୁ ଏବେ ମାରୁଆଡ଼ି ମାନେ ତ ପ୍ରାୟ ଯିବା କମ୍ ଦେଖାଯାଉଛି, କିନ୍ତୁ ଆମର ହିନ୍ଦୁମାନେ ତଥା ଓଡ଼ିଆମାନେ ଯାଉଛନ୍ତି ଅଧିକା। କିନ୍ତୁ ମାରୁଆଡ଼ିମାନେ ସେବା କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି। ଯେମିତି କୌଣସି ଭକ୍ତ ଯଦି ହଠାତ୍ ପହଞ୍ଚିଲା, ମାରୁଆଡ଼ିର ଗୋଟେ ଷ୍ଟଲ୍ ଥିବ, ସେଇଠି ଲେଖା ହେଇଥିବ ଖାଇବା ପିଇବା ଫ୍ରି, ତା ସହିତ ତାଙ୍କ ସେବା କରିବା, ଗୋଡ଼ ହାତ ଘଷିଦେବା, ତାଙ୍କର ତେଲ ଫେଲ ଲଗାଇବା, ମୁଣ୍ଡ ହାତ ଚିପିଦେବା, ଏସବୁ ବିଭିନ୍ନ ପ୍ରକାର ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଏଇଟା କ'ଣ ପାଇଁ?
ଯାହା ହଉ, ଆପଣଙ୍କ ମୁଣ୍ଡରେ ବହୁତ ଭେଜା, ଭଲ କଥା ପଚାରିଛନ୍ତି। ମୁଁ ତ ମିଡ଼ିଆକୁ ଭଲ ପାଏ ସଦାବେଳେ। ମିଡ଼ିଆ ହେଉଛନ୍ତି ଆମର ମୋର ବନ୍ଧୁ। ମାଢ଼ୁଆଳିମାନଙ୍କ ସେବାକୁ ମାଢ଼ୁଆଳିମାନେ ବୁଝିପାରିଲେ ଯେ ଆମେ ୟାଙ୍କର ଗୋଡ଼ ଘଷିଲେ, ଆମେ ୟାଙ୍କୁ ଅନ୍ନଦାନ ଦେଲେ, ଆମେ ୟାଙ୍କୁ ବସ୍ତ୍ର ଦାନ ଦେଲେ। ବସ୍ତ୍ରକୁ ଯିବା, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆମେ ୟାଙ୍କୁ ଅନ୍ନଦାନ ଦେଲେ, ଆପଣଙ୍କୁ ସେବା କଲେ, ବସ୍ତ୍ର ଅନ୍ନ ଯଜ୍ଞ ଦାନ ଦେଲେ, ପୁଣ୍ୟଟା ସେ ନେଇଗଲେ। ତେଣୁ ୟାଙ୍କର ବାଗଢଙ୍ଗ ଦେଖିକିରି ସେ ରହିଗଲେ। ଆମ ଓଡ଼ିଆ ଲୋକଙ୍କର, ଆମେ କାହାକୁ ବିରୋଧ କରୁନୁ, ଆମେ କାହାକୁ ନିନ୍ଦା କରୁନୁ କି ଆମେ କାହା ବିଷୟରେ ସମାଲୋଚନା କରୁନୁ। ଆମେ ଯାହା ଚାଲିଛି, ଆଉ କ'ଣ କହିଲେ ସୁନ୍ଦର, କ'ଣ କହିଲେ ଅସୁନ୍ଦର, ସେଇଟା ନିହାତି ଜାଣିବା ଦରକାର। ରାସ୍ତାଘାଟରେ ଓମ୍ ଶିବଙ୍କୁ ପ୍ରାୟ ଲୋକ ଚିହ୍ନି ନାହାନ୍ତି। ମୁଁ ଆପଣଙ୍କୁ କହିଲି ପରା, ଶିବଙ୍କୁ ଚିହ୍ନିଛନ୍ତି କିଛି ଜ୍ଞାନୀ ଲୋକ, ଶିବକୁ ଚିହ୍ନିଛନ୍ତି ବ୍ରାହ୍ମଣମାନେ, ଶିବକୁ ଚିହ୍ନିଛନ୍ତି ମୁକ୍ତିମଣ୍ଡ ପଣ୍ଡିତମାନେ, ଶିବକୁ ଚିହ୍ନିଛନ୍ତି ବହୁତ ବଡ଼ ବଡ଼ ଜ୍ଞାନୀ ଲୋକମାନେ, ପଣ୍ଡିତମାନେ। ଶିବ କ'ଣ ବୋଲି ଜାଣିବା ଦରକାର ଆଗ ନିହାତି। ତେଣୁ ୟାଙ୍କର ଯେଉଁ ବାଗଢଙ୍କ ରାସ୍ତାଘାଟରେ ହେଉଛନ୍ତି, ଆମେ ତ କାହାକୁ କହୁନୁ। ତେଣୁ ଏଇଟା ବହୁତ ଦୁଃଖ ଲାଗେ। ଭକ୍ତି ନାହିଁ, ମସ୍ତି ଅଧିକ। ତେଣୁ ଆଲୋ ସଖୀ ଆପଣା ମତ ଆପେ ରଖି। ତେଣୁ ପାଣି ନେଇକିରି ଖାଲି ଗଲେ ହେବନି, ଚିନ୍ତା କରିବା ଦରକାର ମୁଁ ପାଣି କାହା ପାଇଁ ନେଉଛି? ଭଗବାନଙ୍କ ପାଇଁ ନେଉଛି, ଶିବଙ୍କ ପାଇଁ ନେଉଛି। ଶିବଙ୍କୁ ଚିହ୍ନ, ଶିବ କିଏ ସେ? ଶିବ ପରମ ଯୋଗୀ, ଶିବ ପରମ ତପି, ଶିବ ପରମ ଜପି। ଶିବ ଧ୍ୟାନ ଯୋଗାସନ ଉଠି ଚାଲିଗଲେ, ଶିବ ଦେବସଭାରୁ ଚାଲିଗଲେ ରାଗିକିରି, ଦେବତାମାନେ ପଛେ ପଛେ ଧାଇଁଲେ, ଶିବ ଚାଲିଗଲେ ଲଙ୍ଗଳା ହେଇକିରି। ଶିବଙ୍କୁ ଚିହ୍ନିବା ପାଇଁ ହେଲେ ତୁମକୁ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ଶିବ ଲଙ୍ଗଳା, ତମେ ଲଙ୍ଗଳା ହୁଅନି। ତମେ ଯେଉଁଦିନ ଲଙ୍ଗଳା ହେଇ ଶିବ ଦେଖିଗଲେ ମାନେ ଲଙ୍ଗଳା ହେଇ ପଛ ବଜାରରେ ବୁଲୁଛନ୍ତି। ଆପଣ ଦେଖୁନାହାନ୍ତି ଆଜି ଲୋକ ଲଙ୍ଗଳା ହେଇ ରାସ୍ତାରେ, କିଏ କଣା ପ୍ୟାଣ୍ଟ, କିଏ କଣା ଚିରା ପ୍ୟାଣ୍ଟ, କିଏ ଚିରା ଟି ସାର୍ଟ, ବିଭିନ୍ନ ପ୍ରକାର, କିଏ ଚିରା ଗଞ୍ଜି, କାହାର ବିଭିନ୍ନ। ଆଭ୍ୟନ୍ତର ତ ଟିଭିରେ କହି ବର୍ଣ୍ଣନା କରିହେବନି ଯାହା ମୁଁ ଦେଖୁଛି। ଆପଣ ହଁ ଆଜ୍ଞା, ସେଟା ବର୍ଣ୍ଣନା କରିପାରିବେନି। ଆମ ବୁଢ଼ାଳିଆ ଲୋକ, 60 ବର୍ଷ ହେଇଗଲା, ବ୍ରାହ୍ମଣ ଲୋକ। ଏ ଯାହା ରାସ୍ତାଘାଟରେ ମୁଁ ଦେଖୁଛି, ଆପଣ ଦେଖୁଥିବେ, ମୁଁ କାହାକୁ ନିନ୍ଦା କରୁନି, ମୁଁ କାହାର ସମାଲୋଚନା କରୁନି। ତେଣୁ ମୁଁ ତ ଜୀବନରେ ଏସବୁ କାମ ମୋତେ ପସନ୍ଦ ନୁହେଁ। ସଦାବେଳେ ଭଗବାନଙ୍କୁ ଧ୍ୟାନ କର, ପରର ଉପକାର କର। ମୁଁ ସଦାବେଳେ କହେ, ବ୍ରାହ୍ମଣ ପିଲା ହେଲେ ବ୍ରତ କର, କାହାର ଝିଅ ବାହା କର, କାହାକୁ ଘର ତୋଳି ଦିଅ, କାହାକୁ ଅନ୍ନଦାନ କର ରଥଯାତ୍ରା ଭଳିଆ, କାହାକୁ ବସ୍ତ୍ର ପିନ୍ଧେଇ ଦିଅ, କାହାକୁ ପରର ଉପକାର ଚିନ୍ତା କର, ଭଗବାନ ଶାନ୍ତି ହେବେ।
ଆଉ ଗୋଟେ କଥା ହେଉଛି କି ବୋଲବମରେ ଖାସ କରି ଝିଅ କିମ୍ବା ମହିଳା ଏମାନେ ଯିବା ଉଚିତ ନା ନାହିଁ? ଯଦି ଉଚିତ, କେଉଁ କେଉଁମାନେ ଯିବା ଉଚିତ, କେଉଁ କେଉଁମାନେ ଯିବା ଉଚିତ ନୁହେଁ?
ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ କଥା ପଚାରିଛନ୍ତି। ପ୍ରଥମ କଥା, ବିଧବା ସ୍ତ୍ରୀ ଲୋକ ଅନୁଚିତ। ସାଧବା ସ୍ତ୍ରୀ ଲୋକ ଯିବେ, ସାଧବା ସ୍ତ୍ରୀ ଲୋକ ଯିବେ, ତାଙ୍କର ସେ ସମୟ ଭିତରେ ଯଦି ଋତୁସ୍ରାବ ସମୟ ଥିବ ଯାଇପାରିବେ ନାହିଁ, ସେ ରହିଯିବା କଥା। ତାଙ୍କର ଯେଉଁ ସମୟଟା ଅଛି, ସ୍ତ୍ରୀ ଲୋକମାନଙ୍କର ଯେଉଁ ଡେଟ୍ ଅଛି, ସେ ଡେଟ୍ ଭିତରେ ସେ ପୁରା ଅନୁଚିତ। ସବୁ ପାପରୁ ପାପ, ଜଘନ୍ୟ ପାପ ହେଇଯିବ, ଅପର ଆଉ ନର୍କକୁ ଟପିଯିବ ସୀମା। ଭକ୍ତି କ'ଣ ସୀମା ଟପିଯିବ। ସେ ବି ନିବୃତ୍ତ ରହିବା ଦରକାର ଏଥିରୁ।
ଯେ ମୁଁ ଭଗବାନଙ୍କ ପାଖକୁ ଯିବି, ମୋ ଟାଇମ୍ଟା ଦେଖିକି ଯିବି। ସେ ବି ନିର୍ଭର। କଅଁଳିଆ ଝିଅ ବି ଯିବେନି। 20 ବର୍ଷ ଭିତରେ, 20 ବର୍ଷ ତଳେ ଯେଉଁ ଝିଅ ଯିବେନି। ପ୍ରାପ୍ତବୟସ୍କ ସ୍ତ୍ରୀ ଲୋକ ଯିବେ, ପ୍ରାପ୍ତବୟସ୍କ ସ୍ତ୍ରୀ ଲୋକ ଯିବେ, ଯାହାଙ୍କର ଜ୍ଞାନ ଉର୍ଦ୍ଧ୍ୱରେ। ନା, ଗର୍ଭବତୀ ଯିବେନି। ମୁଁ କହୁନି, ଶାସ୍ତ୍ର, ମୋ ମନ ବଡ଼ା କଥା ନୁହେଁ, ଶାସ୍ତ୍ର।
ସଂକଳ୍ପ ଯେଉଁ ନେଇକି ଯାଉଛନ୍ତି, ସଂକଳ୍ପରେ କ'ଣ କ'ଣ କରିବା କଥା, ସଂକଳ୍ପରେ କ'ଣ ସଂକଳ୍ପ କରିବା କଥା? ଯେମିତି ବାହୁଙ୍ଗି ନେଇକି ଯାଉଛନ୍ତି, କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ?
ପ୍ରଥମେ ଗଲେ ବ୍ରାହ୍ମଣକୁ ସ୍ମରଣ କରି ଧରିବେ, ବ୍ରାହ୍ମଣ ପାଦ ସ୍ପର୍ଶ କରିବେ ଘାଟରେ। ଆଗ ଗଲେ ବ୍ରାହ୍ମଣକୁ ଘାଟ ଧରି ବ୍ରାହ୍ମଣ ବୁଢ଼ା ଆଙ୍ଗୁଳି ସ୍ପର୍ଶ କରିବେ। ବ୍ରାହ୍ମଣଙ୍କର ବ୍ରାହ୍ମଣ ପାଦରେ ଯାହା ଅଛି, ବ୍ରାହ୍ମଣ ହାତରେ ବହୁତ ଦେବତା ଅଛନ୍ତି, ଏ ଚିହ୍ନି ନଥିବେ, ଜାଣ ଚିହ୍ନିଲା ବେଳେ ଆପଣ ଜ୍ଞାନୀ ଲୋକମାନେ। ତେଣୁ ମୁଁ କାହାକୁ କହେନି ଏ ବିଷୟରେ। ତେଣୁ ବ୍ରାହ୍ମଣଙ୍କ ବୁଢ଼ା ଆଙ୍ଗୁଳି ସ୍ପର୍ଶ କରି ମୁଣ୍ଡିଆ ମାରି, ଆଗ ଘାଟରେ ମୁଣ୍ଡିଆ ମାରିବେ, ବ୍ରାହ୍ମଣ ସଂକଳ୍ପ କରିବେ, ବ୍ରାହ୍ମଣକୁ ଅନ୍ନ ବସ୍ତ୍ର ଦେବେ, ବ୍ରାହ୍ମଣ ସେଠି ସଂକଳ୍ପ କରିବେ ନାମ ଗୋତ୍ରରେ, ଆଙ୍କ ନାମ ଗୋତ୍ରରେ, ଆଙ୍କ ମାମୁଁଘର ଗୋତ୍ରରେ ସଂକଳ୍ପ ହେବ। ଏ ଯେଉଁ ଭକ୍ତମାନେ ଯାଉଛନ୍ତି ଘାଟରେ ସଂକଳ୍ପ ଅଛି, ଆଙ୍କ ମାମୁଁଘର ଗୋତ୍ର ଲାଗିବ ସେଠି, ଆଙ୍କ ଅଜାଘର ନାମ ଧରା ହେବ। ତେଣୁ ବ୍ରାହ୍ମଣକୁ ଅନ୍ନ ବସ୍ତ୍ର ଦେଇ ସଂକଳ୍ପ କରିବେ, ଦକ୍ଷିଣା ଦେଇକି ଦାନ ଦକ୍ଷିଣା ଦେବେ, ଉଚିତ ଦକ୍ଷିଣା ଦେବେ, ବ୍ରାହ୍ମଣକୁ ନମସ୍କାର କରିବେ, ବ୍ରାହ୍ମଣକୁ ଧୋତି ଦେବେ, ବ୍ରାହ୍ମଣକୁ ଗାମୁଛା ଦେବେ, ବ୍ରାହ୍ମଣକୁ ଅନ୍ନ ଖାଇବାକୁ ପଇସା ଦେବେ, ବ୍ରାହ୍ମଣକୁ ଉଚିତ ପଇସା ଦେବେ, ଉଚିତ ତାଙ୍କର ପ୍ରାପ୍ୟ ଦେବେ, ଚାଉଳ ଦେବେ, ଡାଲି ଦେବେ, ଆଳୁ ଦେବେ, ସାରୁ ଦେବେ, କଖାରୁ ଦେବେ, ତାଙ୍କ ଛଞ୍ଚା ଦେବେ, ଭୋଜ୍ୟ ଟେକିବେ ବ୍ରାହ୍ମଣଙ୍କ ହାତକୁ। ବ୍ରାହ୍ମଣକୁ ଦେଲେ ବ୍ରାହ୍ମଣ ଶାନ୍ତି ହେଲେ ଆଙ୍କର ମଙ୍ଗଳ ହେବ, ସଂସାର ମଙ୍ଗଳ ହେବ।
ସଂକଳ୍ପ ଯେଉଁ ଯାଉଛନ୍ତି ବାଟରେ,
ବ୍ରାହ୍ମଣ ହିଁ କରିବେ, ଅଲଗା ଶୂଦ୍ର କରିପାରିବେନି।
ସେଇଟା ଗଲା, ବାଟରେ ଗଲାବେଳେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ?
ବାଟରେ ଦେଖନ୍ତୁ, ଆପଣ ଗୋଟେ ଭଲ କଥା ପଚାରିଛନ୍ତି। ପ୍ରଥମେ ଗଲାବେଳେ ଶୁଦ୍ଧ ଚିତ୍ତ ଦରକାର, ବଟା ଭାଙ୍ଗରୁ ନିବୃତ୍ତ, ଗଞ୍ଜେଇରୁ ନିବୃତ୍ତ, ମଦ୍ୟରୁ ନିବୃତ୍ତ, ନିଶାରୁ ନିବୃତ୍ତ, ନାରୀରୁ ନିବୃତ୍ତ, ଖରାପ ଆଚରଣରୁ ନିବୃତ୍ତ, ଚୋରିରୁ ନିବୃତ୍ତ, ଖରାପ ଲୋକରୁ ନିବୃତ୍ତ, ପାଉଡ଼ର ଖିଆ ଲୋକରୁ ନିବୃତ୍ତ, ଖଣ୍ଟ ଲୋକଙ୍କ ପାଖରୁ ନିବୃତ୍ତ, ଦୂରିଆ ରହିବେ, ତାହେଲେ ଭକ୍ତି ପାଇବେ। ମୁଁ କହୁନି, ଶାସ୍ତ୍ରକୁ ଯିବା।
କିନ୍ତୁ ଆମେ ଦେଖିଛୁ ବାଟରେ ଗଲାବେଳେ ଜୋରସୋରରେ ମ୍ୟୁଜିକ୍ ଲଗେଇକି ଭୋଲା ବାବା ପାର କରେଗା, ଜାଟିଆ ବାବା ପାର କରେଗା ଗୀତ ନାଚିକି ପୁରା ଯାଉଛନ୍ତି ଯେଉଁ ହୁଲସ୍ଥୁଲ କରିକି, ସେଇଟା କ'ଣ ଠିକ୍?
ଚମତ୍କାର କଥା ଆପଣ ପଚାରିଛନ୍ତି। ମୁଁ ତ ପ୍ରଶ୍ନର ଉତ୍ତର ଦେବି। ଇଏ ଯେଉଁ ଧାରାରେ ଚାଲିଛି, ଏକଥା ମୋ ମନ ବଢ଼ା କଥା ନୁହେଁ। ଇଏ ଯେଉଁ ଧାରା ଆମେ ଆପଣ ଦେଖୁଛନ୍ତି, ସେ ଆପଣଙ୍କର କ୍ୟାମେରାମ୍ୟାନ୍ ଦେଖୁଛନ୍ତି, ବାବୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଏସବୁ ଗୋଟେ ଗୋଟେ ଓଡ଼ିଆ ସିନେମା ଆଉ ଓଡ଼ିଆ ଆମର ଯାତ୍ରା ପାର୍ଟିରେ ଯେମିତି ହୁଏ, କମେଡ଼ି ଭିଲିଆନ ଯେମିତି ହୁଏ, ଇଏ ସେମିତି କରିଦେଉଛନ୍ତି। ଏଇଟା ସବୁ କ'ଣ ବାସ୍ତବ ନୁହେଁ, ଏଇଟା ଅବାସ୍ତବ। ଜୀବନଟା ବାସ୍ତବ, ଧର୍ମଟା ବାସ୍ତବ। ଭଗବାନଙ୍କୁ ଚିହ୍ନରେ, ଭଗବାନ କିଏ ସେ ଜାଣ। ତମର କୁକର୍ମର ଫଳ ଭଗବାନ କେବେ ତମକୁ ବରଦାସ୍ତ କରିବେନି। ଏଇ ଯେଉଁ ବାଜେ ଚିନ୍ତାଧାରା, ଡିଜେ ବଜେଇବା, ଗୁଡ଼େ ଲଫଡ଼ା ଗୀତ ଗାଇବା, ଆମକୁ ଗୁଡ଼େ ଅମୁକ ବଗଠିକି ଅତି ରଞ୍ଜିତ କରି କଥା କହିକିରି ଗୀତ ଭାଙ୍ଗିବା। ପାର୍ବତୀ ଏହା କହିନଥିଲେ, ଭଗବାନ ଶିବ ଏହା କହିନଥିଲେ, ବିଷ୍ଣୁ ଏହା କହିନଥିଲେ, ଜଗନ୍ନାଥ ଏହା କହିନଥିଲେ, କୃଷ୍ଣ ବି ଏହା କହିନଥିଲେ, ବାସୁଦେବ ଏହା କହିନଥିଲେ। ଭକ୍ତି କର, ଏଠି ଭକ୍ତି ନାହିଁ, ମସ୍ତିଟା ଅଧିକ ହୋଇଯାଉଛି। ତେଣୁ ମୋ ମତରେ ସମସ୍ତେ ଶୁଦ୍ଧ ଚିତ୍ତା ଭାବ, ଶୁଦ୍ଧ ଚିତ୍ତରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରୁଛ। ସଦାବେଳେ ବାପା ମାଆଙ୍କୁ ପୂଜା କର, ବ୍ରାହ୍ମଣଙ୍କୁ ପୂଜା କର, ବ୍ରାହ୍ମଣକୁ ସମ୍ମାନ ଦିଅ, ଭକ୍ତି ଦିଅ, ଖାଇବାକୁ ଦିଅ, ମୁଣ୍ଡିଆ ମାର, ନିଜର ବନ୍ଧୁବାନ୍ଧବ ସମସ୍ତ ପରିବାର ବର୍ଗଙ୍କୁ ଭଲ ପାଅ, ଭଲ ବ୍ୟବହାର ଦେଖାଅ, ଭଗବାନଙ୍କ ପାଦରେ ନମିଯାଅ, ତାହେଲେ ଭଗବାନ ତୁମକୁ କୃପା ଢାଳିବେ। ଇଏ ଯେଉଁ ଲଫଡ଼ାରେ ମନ ବଳାଉଛ, ଏଥିରେ ଈଶ୍ୱର ପ୍ରାପ୍ତି ତୁମେ ହେବନି, ତୁମେ ଗୋଲକରେ ଲୀନ ହେଇପାରିବନି, ବରଂ ନର୍କରେ ମିଶିଯିବ।
ଗୋଟେ କଥା ହେଉଛି, ଆମେ ଦେଖିଛୁ ବାଟରେ ଗଲାବେଳେ ପୁଅ ଝିଅମାନେ ହାତ ଧରାଧରି ଯାଉଛନ୍ତି, ତା ଭିତରେ କାହାର ସମ୍ପର୍କ ଗଢ଼ି ହେଉଛି, ତା ଭିତରେ କିଏ ବିବାହ ହେଇଯାଉଛନ୍ତି, ତା ଭିତରେ କାହାର ଲଭ୍ ବି ହେଇଯାଉଛି। ମାନେ ଏସବୁ ଇଏ ବାଟରେ ତୁମେ ଯାଉଛ ଗୋଟେ ଭଲ ମାର୍ଗରେ ସଂକଳ୍ପ କରିକି ଭଗବାନଙ୍କ ଆରାଧନା କରିକି, ବାଟରେ ଏସବୁ ଚିନ୍ତାଧାରା ଆସିବା କଥା କି?
ନା, ମୁଁ କହୁନି, ସେଇ ଶାସ୍ତ୍ର ଗୀତା କହୁଛି, ମୁଁ କହୁନି ମନ ବଢ଼ା କଥା, ରଥବାନା ମନରୁ କହୁନି। ତେଣୁ ଜ୍ଞାନୀ ଲୋକ ହେଲେ ମୋତେ ଚିହ୍ନିବ, ଅଜ୍ଞାନୀ ଚିହ୍ନି ପାରିବନି। ମୋତେ ଗୋଟେ ଶୋଧିବ କମେଣ୍ଟ କରିକି, ଭାଇ ଶୋଧ, ତମେ ଖାଲକୁ ପଳେଇବ। ମୋତେ ଯଦି ଅସମ୍ମାନ କରିବ ଜଣେ ବ୍ରାହ୍ମଣକୁ, ତମେ ବି ବିପଦ ମୁଖ୍ୟ ହେବ। ମୋର କିଛି ହେବନି। ଦେଖୁଛ, କମେଣ୍ଟ ଲେଖୁଛ, ବହୁତ ଅଶ୍ଳୀଳ ବ୍ୟବହାର କରୁଛ, ମୁଁ ସହୁଛି, ମୁଁ ସହିଛି, ମୁଁ ସହିବା ଲୋକ, ସହିବି ହଁ। କିନ୍ତୁ ଦେଖନ୍ତୁ, ଆମେ କ'ଣଟା କ'ଣ କରିବା ଦରକାର, କ'ଣ କହିବା ଦରକାର, କ'ଣ ନ କହିବା ଦରକାର, ଆମେ କ'ଣ ସେଇଟା ନିହାତି ଚିହ୍ନିବା ଦରକାର, ଜାଣିବା ଦରକାର। ଭଗବାନଙ୍କ ନାମ ଧରି ବାଟରେ ଗଲାବେଳେ କୌଣସି ବାହ୍ୟ କଥା ମୁଣ୍ଡରେ ପଡ଼ିବା ଅନୁଚିତ।
ଆମକୁ ସାଇଟ୍ ଦିଅରେ। ଆଉ ସେ ବଗ ଢେଙ୍କି କଥାବାର୍ତ୍ତା, ଶିବ ପାର୍ବତୀ ଖିଆ ଗଞ୍ଜେଇ ଖିଆ, ପାର୍ବତୀଙ୍କର ସ୍ୱାମୀ ନ କହିକିରି ଅଲଗା କଥା କହିବା, ତମେ ଜାଣିଥିଲ? ଚିହ୍ନିଥିଲ? ତମେ ଚିହ୍ନିଛ ଶିବ କିଏ? ସେ ଶିବ ପରମ ଯୋଗୀ, ଶିବ ପରମ ଯୋଗୀ, ସିଏ ତପି ଯୋଗୀ ସବୁ ସିଏ। ଶିବ କୈଳାସ ପର୍ବତ ତାଙ୍କ ସ୍ଥାନ, ମଶାଣି ରକ୍ଷକ ଶିବ। ଶିବ ଲଙ୍ଗଳା, ତମେ ଲଙ୍ଗଳା ହୁଅନି। ତମେ ଯେଉଁଦିନ ଲଙ୍ଗଳା ହେଇଯିବ, ସଂସାର ସରିଯିବ, ପାଇପାରିବନି ଶିବକୁ, ଜଗନ୍ନାଥ ପାଇପାରିବନି, କୃଷ୍ଣଙ୍କୁ ପାଇପାରିବନି। ତେଣୁ ମୋ ମତରେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ତାହେଲେ ଭଗବାନଙ୍କୁ ପ୍ରାପ୍ତ। ତମେ ସୁଖରେ ରହିବ, ଘର କରିବ, ଦ୍ୱାର କରିବ, କାର୍ ଚଢ଼ିବ, ତମେ ସବୁ ଭଲରେ ରହିବ। ମନ୍ଦ ଚିନ୍ତା କରିବ, କାହାର ଅନିଷ୍ଟ ଚିନ୍ତା କରିବ, ନିଜେ ଖାଲିରେ ପଳେଇବ ଆଉ ରସାତଳକୁ ଚାଲିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ପ୍ରଶ୍ନ ରହିବ, ଖାସ କରିକି ଆମେ ଦେଖିଛୁ ଯେଉଁମାନେ ବୋଲବମରେ ଯାଆନ୍ତି, ପ୍ରାୟ କେତେ ଅଛନ୍ତି ଯେଉଁମାନେ ଗଞ୍ଜେଇ ଟାଣନ୍ତି। ସେମାନଙ୍କ କହିବା କଥା କି ଆମେ ଏ ବାଟରେ ଗଲେ ଗଞ୍ଜେଇ ଟାଣୁ, କାରଣ ଶିବ କୁଆଡ଼େ ଗଞ୍ଜେଇ ଟାଣୁଥିଲେ ଆଉ ସେ ସେମିତି ଭୋଳା ରହୁଥିଲେ। ସତରେ କ'ଣ ଶିବ ଗଞ୍ଜେଇ ଟାଣୁଥିଲେ? ତାଙ୍କର ଏମାନେ ଶିଷ୍ୟ ହେଇକି ଆମେ ବି ଗଞ୍ଜେଇ ଟାଣିକି ସେମିତି?
ନାଇଁ ଆଜ୍ଞା, ଏମାନେ ଶିବଙ୍କର ଭକ୍ତ କେହି ହେଇନାହାନ୍ତି। ଦେଖନ୍ତୁ, ଆଜି ଗୋଟେ ମେଜର କଥା କହିବି। ମୁଁ ମିଡ଼ିଆକୁ ତ ପ୍ରଶଂସା, ଭଲ ପ୍ରଶଂସା କରୁନି, ଭଲ ପାଏ। ଆଜି ଗୋଟେ ଏମିତି କଥା ଆପଣ ପଚାରିଛନ୍ତି, ଉତ୍ତର ଦେବାକୁ ମୁଁ ଫାର୍ଷ୍ଟ କ୍ଲାସ୍ କଥା ପଚାରିଛନ୍ତି। ଇଏ ଭକ୍ତ ନୁହନ୍ତି, ମୋ ମନଗଢ଼ା କଥା ନୁହଁ। ଏଠି ଭକ୍ତ ହେଉଛନ୍ତି 10, ବସ୍ତି ହେଉଛନ୍ତି 90। ଦେଖନ୍ତୁ, ଯେଉଁ ଲୋକ ତା ନିଜ ଗାଁରେ ବ୍ରାହ୍ମଣକୁ ମୁଣ୍ଡିଆ ମାରୁନଥିବ, ଭଗବାନ ଶିବଙ୍କ ପାଖକୁ ମୁଣ୍ଡିଆ ମାରୁନଥିବ, ଶିବଙ୍କୁ ଟିକେ ଟୋପେ କ୍ଷୀର ଦେଉନଥିବ, ଗୋଟେ ଚମ୍ପା କଦଳୀ ଦେଉନଥିବ କି ବ୍ରାହ୍ମଣକୁ ଟଙ୍କା 10ଟା ଦେଉନଥିବ, ସେ ବାହାରେ ବୁଲି ବୁଲି ମୁଣ୍ଡିଆ ମାରୁଥିବ, ତାକୁ ଆମେ କ'ଣ କହିବା? ଭକ୍ତ ନା, ତାକୁ କହିବା ଟୁରିଷ୍ଟ। ତାକୁ କ'ଣ କହିବା? ଟୁରିଷ୍ଟ, ପର୍ଯ୍ୟଟକ। ତାର ଭକ୍ତି ନଥାଏ, ତାର ଗାଁରେ ସେ ଭଲ ପାଏ, ଗାଁ ମହାଦେବକୁ ଭଲ ପାଏନି କି ଗାଁରେ ବ୍ରାହ୍ମଣକୁ ନମସ୍କାର କରି ମୁଣ୍ଡିଆ ଦେବାନି। ସେ ସେଇ ନର୍କକୁ ସେ ଭୋଗ କରେ ଦୁଃଖ, ସେ ବଡ଼ ଦୁଃଖୀ। ସିଏ ସେଇ ଶ୍ରଦ୍ଧା ବ୍ରାହ୍ମଣମାନଙ୍କୁ, ସେଇ ଦେବତାମାନଙ୍କୁ ଅସମ୍ମାନ କରେ, ସିଏ ଦୁଃଖୀ। ଯିଏ ଏଥିରୁ ନିବୃତ୍ତ ରହି ସେବା କରେ, ସେ ସୁଖରେ ରହେ, ଐଶ୍ୱର୍ଯ୍ୟ ଭୋଗ କରେ।
ତାହେଲେ ଏବେ ଆମେ କହିପାରିବା ବୋଲବମ୍ ଭକ୍ତିରେ ଯାଉଛି ନା ସେ ଗୋଟେ ଫ୍ୟାସନ୍ ହେଇଗଲା?
ନାଇଁ, ଭକ୍ତିରେ ଯାଉନି। ଆଗରେ ଭକ୍ତିରେ, ଆମ ପିଲାବେଳେ ଭକ୍ତି ଥିଲା, ଆମ ପିଲାବେଳେ ଭକ୍ତି ଥିଲା। ବର୍ତ୍ତମାନ ମୁଁ ମନ ବଡ଼ା କଥା କହୁନି, କାହାକୁ ଆକ୍ଷେପ କରି କଥା କହୁନି। ବର୍ତ୍ତମାନ ରାସ୍ତାରେ ଯାହା ଚାଲିଛି ତାହାର କହିବି। କିଏ କାହାକୁ ସିନ୍ଦୁର ପିନ୍ଧେଇଲାଣି? ସେଇଟା ସିନ୍ଦୁର ପିନ୍ଧିବା ଜାଗା? ତୁମେ ରାସ୍ତାରେ ବାହା ହେବ, ତୁମେ କେଉଁଠି ଭଲ ପାଇଥିଲ 5 ବର୍ଷ ତଳେ କାହାକୁ, ବା ରାସ୍ତାରେ ସିନ୍ଦୁର ପିନ୍ଧେଇବ ତା ମୁଣ୍ଡରେ? କାହିଁ, ତୁମେ ତାର ସ୍ୱାମୀ? ଆରେ ବେଦୀରେ ବାହା ହଉନ, ବ୍ରାହ୍ମଣଙ୍କ ମନ୍ତ୍ରରେ ସାତ ଦେବ ଅଗ୍ନି ସାକ୍ଷୀ ଦେଇକିରି ହୋମ କାଠରେ ଜାଣିବା। ଆମେ ସବୁ ବେଦୀରେ ବାହା ହେଇଛୁ, ଆମେ ବେଦୀ ବାହା, ଆମ ନନା, ଆମ ସବୁ ନନା ବୋଉ ବାହା, ଆମେ ବେଦୀ ବାହା, ଆମେ ନୋ ଡିମାଣ୍ଡ, ଆମେ ସବୁ ବେଦୀ ବାହା। ବ୍ରାହ୍ମଣଙ୍କର ସଂସ୍କାର ଅଛି, ତୁମର ସଂସ୍କାର ନାହିଁ, ତୁମ ସଂସ୍କାର ନାହିଁ, ଆଜି ଖାଲକୁ ଯାଉଛ ଭାରି। ତେଣୁ ଶିକ୍ଷା ରଖ। ଶିକ୍ଷାଗତ ଯୋଗ୍ୟତା ଯେଉଁମାନଙ୍କର ନଥାଏ, ସେମାନେ ଭଗବାନଙ୍କୁ ଚିହ୍ନି ପାରନ୍ତିନି, ବ୍ରାହ୍ମଣମାନଙ୍କୁ ଚିହ୍ନି ପାରନ୍ତିନି, ଅଜ୍ଞାନୀ ମୂର୍ଖ।
ଆପଣ ତ ବ୍ରାହ୍ମଣ କହୁଛନ୍ତି ନିଜକୁ।
ରଥ।
ରଥ। ଆପଣ ବୋଲବମରେ ଯାଇଛନ୍ତି?
ନା।
କାହିଁକି?
ମୁଁ ଭକ୍ତି କରେ, ମୁଁ କାନ୍ଧାଏନି ବାହୁଙ୍ଗି, ମୁଁ ଯାଏନି। ଆମର ମୁଁ ଏସବୁ କାମ ଭଲ ପାଏନି। ମୁଁ ଭଗବାନଙ୍କୁ ଭଲ ପାଏ, ବିଶ୍ୱାସ କରେ, ଭଗବାନଙ୍କୁ ମୁଣ୍ଡିଆ କରେ, ମୁଣ୍ଡିଆ ମାରେ, ଭୋଗରାଗ ଯିବି, ଭୋଗରାଗ କରିବି। ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ପାଖ ଲୋକ। ମୁଁ ଲୋକନାଥ ମନ୍ଦିର ହଜାର ଲକ୍ଷ ଥର ଯାଇଛି, ବସିଛି, ମୁଁ ଭୋଗରାଗ ସବୁ କରିବି। ଇଏ ବାହୁଙ୍ଗି ନେଇକରି ମୁଁ ଲୋକ ଦେଖାଣିଆ, ଏସବୁ ବାହୁଲ୍ୟ କଥାବାର୍ତ୍ତା, ଟାହି ଟାପରା ବା ରାସ୍ତାଘାଟରେ ମୁଁ ତ ଦେଖିନି ଶିବ ଗଞ୍ଜେଇ ଖାଉଥିଲେ ବୋଲି। ମୁଁ ଆଉ କାହିଁ କହିବି ଶିବ ଗଞ୍ଜେଇ ଖିଆ? ଲୋକ ଯେମିତି କହୁଛନ୍ତି, ଇଏ ଯେମିତି ଅସମ୍ମାନ କରୁଛନ୍ତି, ଭଗବାନ ଅସମ୍ମାନ କରାଯାଏନି ରାସ୍ତାଘାଟରେ। ଭଗବାନଙ୍କ ନାମରେ କୌଣସି କେବଳ ଓମ୍ ନମଃ ଶିବାୟ ଜପ କରାଯାଏ। ଇଏ ଅନ୍ୟ ବାହ୍ୟ କଥା ଆଲୋଚନା ହୁଏ ନାହିଁ, ହେଲେ ପାପ। ତୁମେ ଯାଉଛ ପୁଣ୍ୟ କରିବାକୁ, ତୁମେ ମୁଁ କହୁନି, କେହି ଭୁଲ ବୁଝିବନି। ତୁମେ ଯାହା ଦେଖୁଛ ତାହା କହିବ ରାସ୍ତାଘାଟରେ। ମୁଁ ମନଗଢ଼ା ତମେ ମୋତେ ତୁମେ ଯାହା କହୁଛ କୁହ, ମୁଁ ନିରାଟ ସତ୍ୟଟି କହିବି। ତେଣୁ ରାସ୍ତାଘାଟରେ ଯାହା ଚାଲିଛି, ଏଇଟା ଭାରି ଦୁଃଖ ଲାଗୁଛି। କିଏ ବସ୍ ଆଗରେ ପଡ଼ିଯାଉଛି, କିଏ ସାଇଡ଼୍ ଦେଉନି, କିଏ ବସ୍ ବାଲା ଶୋଧିଲେଣି, କିଏ କାହାକୁ।
ଆଉ ଗୋଟେ କଥା କହିବି, ଏ ଯେଉଁ ବସ୍ କଥା କହୁଛନ୍ତି, ସାଇଡ଼୍ ଦେଉନି, ମୋବାଇଲ ତାଙ୍କ ପାଇଁ କାଳ ହେଇଛି। କାରଣ ଆମେ ଯାଉଛୁ ଗୋଟେ କାମରେ, ଗୋଟେ ଆରାଧନା କାମରେ, ଗୋଟେ ମନରେ ଗୋଟେ ସଂକଳ୍ପ ନେଇକି ଯାଉଛୁ କି ଆମେ କେବଳ ମନରେ କେବଳ ଠାକୁର ଚିନ୍ତାରେ, ବାହାରେ ଚିନ୍ତା ରହିବନି। କିନ୍ତୁ ଆମେ ତଥାପି ହାତରେ ମୋବାଇଲ ନେଇକି ଯାଉଛୁ। ଯଦି ବା ମୋବାଇଲ ନେଇକି ଯାଉଛୁ, ସେଇଠି ବାଟ ସାରା ଗପି ଗପି ଯାଉଛୁ। ସିଆଡ଼େ ପଛପଟେ କିଏ ଗୋଟେ ହର୍ନ ମାରିଲା କି କ'ଣ, ସେ ଶୁଣିବାର ନାହିଁ। ଯଦି ଧକ୍କା ହେଇଗଲା କ'ଣ ନା ଠାକୁରଙ୍କ ଭକ୍ତି, ତା ପାଇଁ ଦୁନିଆ ମାନେ ତୁମୁଳକାଣ୍ଡ ହେଉଛି। ଠାକୁରଙ୍କ କାମରେ ଯିବାବେଳେ ଖାସ କରିକି ଆମେ ଯାହା ଯାଉଛୁ, ଗୋଟେ ଦିନ ହେଉ କି 2 ଦିନ ହେଉ, ମୋବାଇଲଟା ନେବା ନିହାତି ଦରକାର କି?
ନାଇଁ ଆଜ୍ଞା, ଏଇନେ ସବୁ ବର୍ଗର ଲୋକ ଗଲେଣି, ସବୁ ପାଟକ ଲୋକ ଗଲେଣି। ଦେଖନ୍ତୁ, ୟାଙ୍କ ପାଣି ବର୍ତ୍ତମାନ ଭଗବାନଙ୍କ ପାଖରେ ସ୍ଥାନ ପାଉଛି କି ନାହିଁ ମୁଁ ଜାଣିନି, ମୁଁ ଏ କଥା ମୁଁ କହୁନି।
ଇଏ କେଉଁ ପ୍ରକାର କେଉଁ ଭାବନାରେ ଯାଉଛନ୍ତି, କି ଭାବନାରେ ଯାଉଛନ୍ତି? ତାଙ୍କ ପାଣି ବାଟରେ କେଉଁଠି ବାହୁଙ୍ଗି କୁକୁର ବି ଦେଖନ୍ତୁ, ଆମ ରାସ୍ତାଘାଟରେ ଦେଖୁଛି କି ଶଙ୍ଖୁଡ଼ି କରି ପକାଉଛି, ସେଇଟା କହିବା କଥା ନୁହେଁ। ଭାରି କଦର୍ଯ୍ୟ ଅବସ୍ଥାରେ ପାଣିଟାର ବାଟରେ ମୁଁ ଦେଖୁଛି, ମୁଁ ଲୋକ ବି ଦେଖୁଛନ୍ତି, ଭାରି ଦୁଃଖ ଲାଗୁଛି। ଆରେ ଭାଇ, ପଇସା ଖର୍ଚ୍ଚ କରି ଯାଉଛ, କ'ଣ ଭକ୍ତି ରଖ, ନିମିତ୍ତ ପାଟିକି ସିଲେଇ କର, ଭଗବାନଙ୍କ ନାମ ଧର। ଏ ବାଟରେ କାହିଁକି କାହାକୁ ସିନ୍ଦୁର ପିନ୍ଧଉଛ? ବାଟରେ କାହିଁକି ଏକତ୍ରିତ ହେଉଛ ନାରୀ ସହିତ? ତାର ସ୍ଥାନ କାଳ ପାତ୍ର ରଖ। ତୁମର ଭକ୍ତି କିଛି ନାହିଁ, ଭଗବାନ ଶାନ୍ତି ହେବେ ନାହିଁ। ଏଇଟା ମୁଁ କହୁନି, ଲୋକ ଜାଣିଛନ୍ତି। ହଁ, ଏଇଟା ଭଗବାନଙ୍କ ନାମ ଧର ନା ମୋଟେ ଫୋନ, ଘର କଥା, ସେ ଝିଅ କଥା, ପ୍ରେମିକା, ପ୍ରେମ କି କାହା କଥା କି କରଜ, ମୋର ସିନେମା ହେବ କି ଅମୁକ ହେବ କି ମୁଁ ଯା ପ୍ଲଟିଂ କରୁଛି ଜାଗା ବାଡ଼ି ପରା, ଏ ତମେ କିଛି ନୁହଁ, ତମେ ନିମିତ୍ତ ମାତ୍ର। ଏ ତମେ କିଛି ଜାଣିନ, ତମର ଆଜି ଅଛି କାଲି ନଥିବ। ମୁଁ ଜାଣିଛି, ମୁଁ ଜାଣିଛି ଅନିଲ ଆମ୍ବାନୀ ଗରିବ ହେଇଗଲେଣି। ତମର ଆଜି କୋଟି କୋଟି ଟଙ୍କା ଅଛି, କାଲି ସକାଳେ ତମେ 8 ଭିକାରୀ, ଏଇଟା ମୁଁ ଜାଣିଛି। ତମେ ଆଜି ବିରାଟ ବଡ଼ ଲୋକ ଅଛ, କାଲି ସକାଳେ ତମେ ରାସ୍ତାରେ ନଙ୍ଗଳା ହେଇ ବୁଲିବ। କେବଳ ଗେରୁଆ ବସ୍ତ୍ର, କେବଳ ଗାମୁଛା, କେବଳ ଗେରୁଆ ବସ୍ତ୍ର ଭିତରେ ଗେରୁଆ ଗାମୁଛା ଶିବଙ୍କ ପାଇଁ କୌଣସି ନାମ ଉଚ୍ଚାରଣ ହୋଇନଥିବ। ପିନ୍ଧିଲା ବସ୍ତ୍ର ଦେହରେ କୌଣସି ନାମ ଶିବଙ୍କର ନଥିବ। ହଁ, ଗୋଟେ ଭଲ କଥା ପଚାରିଛନ୍ତି। ମା ପାର୍ବତୀ ସୁନାର ମୁକୁଟ ପିନ୍ଧିଥିଲେ ପାଣି ଆଣିଲା ବେଳେ, ଇଏ କ'ଣ କରୁଛନ୍ତି? ଗୋଟେ ଏମିତି ବାନ୍ଧି ଦେଉଛନ୍ତି। ହଁ, ପିନ୍ଧିଲ, ଦୁଃଖ ନାହିଁ କିଛି। ସେ ବସ୍ତ୍ର ଖାଇଲା ବେଳେ କାଢ଼ିବା ନିହାତି ଦରକାର। ବାଟରେ ବସିଲେ, ଝାଡ଼ା ବସିଲେ, ଗାଧେଇଲେ ମଧ୍ୟ ସେ ବସ୍ତ୍ର କାଢ଼ିବା ଦରକାର। ଇଏ ସେଠି ଝାଡ଼ା ଗଲେ, ଗାଧେଇଲେ, ଧୋଇଦେଲେ, ସେ କିଛି ସିଦ୍ଧ ନାହିଁ, ସିଦ୍ଧ ନାହିଁ। ଏ ଖାଲି ନାଁକୁ ପାଣି ଆଣିକି ଯାଉଛନ୍ତି, ଫ୍ୟାସନ୍। ଭକ୍ତି ନାହିଁ ତ। ଭକ୍ତି ଅଛି, କିଛି ଲୋକ ଭିତରେ ଭକ୍ତି ଅଛି, କିଛି ଲୋକ ଭଲ ଅଛନ୍ତି, ଭକ୍ତ ଅଛନ୍ତି। ସମସ୍ତେ ପର୍ଯ୍ୟଟକ ନୁହନ୍ତି କି ସମସ୍ତେ ଟୁରିଷ୍ଟ ନୁହନ୍ତି, କିଛି ଭଲ ଲୋକ ଅଛନ୍ତି ଆମ ଲେଖାନ୍ତରେ। ଭକ୍ତ ଏଠି 10, ଏଠି ମସ୍ତି 90। କେହି କେହି ଗରମ ଖାଇବନି ଭାଇ, ଗରମ ଖାଇଲେ କ୍ଷତିରେ ପଡ଼ିବ। ତେଣୁ ମୁଁ ଯାହା ଦେଖେ, ମୁଁ ଚୁପଚାପ ରହେ, ସଦାବେଳେ ଲକ୍ଷ୍ୟ କରେ ଲୋକଙ୍କୁ। ମୁଁ ତ ମୁଁ ଲଫଡ଼ାକୁ ଯାଏନି, ମୁଁ ସଦାବେଳେ ଭକ୍ତିକି ଯାଏ, ମୁଁ ଭଲ କାମକୁ ଯାଏ, ମୁଁ କୌଣସି ମନ୍ଦ କାମକୁ ଯାଏନି।
ମୁଁ ବାଟରେ ଗଲାବେଳେ କିଛି ବୋଲବମ୍ ଦେଖୁଥିବେ, ଯେହେତୁ ଆପଣ ଗୋଟେ ନନା, ଆପଣ ମାନେ ପୁରୀ ଜଗନ୍ନାଥ ବ୍ରାହ୍ମଣ, ପୁରୀ ଜଗନ୍ନାଥ ଧାମ, ଆପଣ ତ ତାଙ୍କୁ ବାରଣ କରିଥିବେ, ଆରେ ପୁଅ ଏମିତି କ'ଣ କରୁଛ, ଆରେ ଝିଅ ଏମିତି କ'ଣ କରୁଛ?
ବ୍ରାହ୍ମଣ,
ଆପଣ ବାରଣ କଲା, ସେ କ'ଣ କହୁଥିଲେ?
ମୁଁ ବାରଣ କରିଛି, ଜଣଙ୍କର ସୋଧା ଖାଇଛି, ସେ ଲୋକଟି ଘାଟା ଖାଇଛି। ଆପଣ ଆଜି ଏଟା ଖୋଲିକି କହିବା ପଡ଼ିଲା। ମୁଁ ଏଇ କଥା ଜଣକୁ ବାରଣ କଲେ, ମୁଁ ସୋଧା ଖାଇଲି, ଅଶ୍ଳୀଳ ସୋଧା ଖାଇଲି। ମୁଁ ଚୁପ୍ ରହିଥିଲି, ମୁଁ ଖାଲି ପଛୁଆ ତାକୁ ଚାହିଁ ଦେଇଥିଲି। ମୋ ଚାହିଁବାରେ ସେ 6 ମାସ ଘରେ ବସିଲା। ମୋ ଚାହିଁବାରେ ଏତେ ବିଷ ଥିଲା, ସେ ବୁଝିପାରିନଥିଲା, ତଥାପି ଶୋଧି ଚାଲିଥିଲା। ସେ ଲୋକଟି 9 ମାସ ଘରେ ବସିଲା, ତଥାପି ତା ଗୋଡ଼ ଭଲ ହେଇନି। ସେ ଏବେ ଶରଣ ପଶୁଛି ମୋ ପାଖରେ। ମୁଁ ନା ଆଉ ତ ମୁହଁକୁ ଚାହିଁବିନି। ତେଣୁ ମୁଁ ବୁଝାଏ, ଭଲ ଲୋକଙ୍କୁ ବୁଝାଏ, ମନ୍ଦ ଲୋକଙ୍କୁ କଥା କହେନି। ଯିଏ ବୁଝିଛି ମୋତେ ସେ ବୁଝିବ, ଯିଏ ନ ବୁଝୁଛି ମୁଁ ପାଟି ଚୁପ୍ ରହେ। ମୁଁ ଭଗବାନଙ୍କ ପ୍ରତି କାହାକୁ ବିଶ୍ୱାସ କରେନି, ଏକମାତ୍ର ଭଗବତ ପ୍ରେମ ଜଗନ୍ନାଥକୁ, ଶିବଙ୍କୁ ବିଶ୍ୱାସ କରେ ଆଉ ତାଙ୍କୁ ହିଁ ପ୍ରଣାମ କରେ। ମୁଁ ଭଲ କଥାରେ ମୁଣ୍ଡ ପୁରାଏ, ମନ୍ଦ କଥାରେ ମୁଣ୍ଡ ପୁରାଏ। ସଦାବେଳେ ମୁଁ ମିଡ଼ିଆକୁ ଭଲ ପାଏ, ନିରାଟ ସତ୍ୟ କଥାରେ ମୁଁ ପ୍ରକାଶ କରେ। ଯିଏ ଭୁଲ କହୁ, ମୋର କ'ଣ ହେଇଯିବ, ସିଏ ରସାତଳକୁ ପଳେଇବ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ପଚାରନ୍ତୁ, ଆଗକୁ ପଚାରିବେ।
ନାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଗଙ୍ଗାଧର ରଥ, ଯିଏକି ପୁରୀ ଜଗନ୍ନାଥ ଧାମ ତଥା ସାକ୍ଷୀଗୋପାଳ ନନା। ସେ ବହୁତ କଥା କହିଲେ, ଯେମିତିକି ବୋଲବମଟା କାହିଁକି କରାଯାଉଛି, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ, କେମିତି କରିବା ଉଚିତ, ଆଜିକାଲି ଯୁବପିଢ଼ି କେମିତି କରୁଛନ୍ତି। ତ ଏ ସବୁକୁ ନେଇକି ଆମେ ଯାହା ଆଲୋଚନା କଲୁ, ଆପଣ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ଖାସ୍ କରିକି ନନା ଯେଉଁ କଥା କହିଲେ କି ନିଶ୍ଚୟ କିଛି ଖରାପ କମେଣ୍ଟ ବି ଆସିବ, କିନ୍ତୁ ତାଙ୍କର ଖାତିର ନାହିଁ, କିନ୍ତୁ ଯେଉଁଟା ସତ ସେଇଟା କହିଛନ୍ତି। ହୁଏତ କାହାକୁ ବାଧିଥିବ, କିନ୍ତୁ ସବୁ ବୋଲବମ୍ ସେମିତି ନୁହେଁ। ତା ମାନେ ନୁହେଁ ଯେ କାହାକୁ ଆକ୍ଷେପ କରି କହିଛନ୍ତି। କିଛିଟା ଅଛନ୍ତି, ଯେମିତି କହିଲେ ଆଜିକାଲି ବୋଲବମ୍ ଯେଉଁ ଯାଉଛନ୍ତି, ଏଥିରେ 10% କେବଳ ଭକ୍ତି ରହୁଛି, 90% ମସ୍ତିରେ ଯାଉଛନ୍ତି। ନିଶ୍ଚିତ ଆପଣଙ୍କ ତାଙ୍କ କଥାରେ କେତେ ସହମତ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜି ଆବେଦିନ, ସୂଚନା ଟିଭି।